ସମ୍ମାନଜନକ QS Asia university 2021 ରାଙ୍କିଙ୍ଗରେ ନିଜର ସ୍ଥିତି ସୁଦୃଢ଼ କରିଛି ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି। ପ୍ରକାଶିତ ରାଙ୍କିଙ୍ଗରେ ସୋଆ ଉଚ୍ଚକୁ ଉଠିଛି। ଗତବର୍ଷ ରାଙ୍କିଙ୍ଗରେ ସୋଆ 401ରୁ 450 କାଟାଗୋରୀରେ ସ୍ଥାନ ପାଇଥିବା ବେଳେ ଚଳିତ ବର୍ଷ ଏହା 351ରୁ 400 ବ୍ରାକେଟରେ ସ୍ଥାନ ପାଇଛି। United Kingdom of Quacquarelli Symonds Asian University ranking ପ୍ରତିବର୍ଷ ପ୍ରକାଶିତ ହୋଇଥାଏ। ଏସିଆର 650ଟି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟକୁ ନେଇ ଏହି ରାଙ୍କିଙ୍ଗ କରାଯାଇଥିଲା। ଶୈକ୍ଷିକ ପ୍ରତିଷ୍ଠା, ନିଯୁକ୍ତିଦାତାଙ୍କ ପ୍ରତିଷ୍ଠା, ଫ୍ୟାକଲ୍ଟି ଓ ଛାତ୍ରଛାତ୍ରୀଙ୍କ ଅନୁପାତ, ଆନ୍ତର୍ଜାତିକ ଗବେଷଣା ନେଟୱାର୍କ, PhD ଲାଭ କରିଥିବା ଫ୍ୟାକଲ୍ଟି, ସେମାନଙ୍କ ଦ୍ୱାରା ସନ୍ଦର୍ଭ, ଆନ୍ତର୍ଜାତିକ ଫ୍ୟାକଲ୍ଟି ଓ ଆନ୍ତର୍ଜାତିକ ଛାତ୍ରଛାତ୍ରୀ ଇତ୍ୟାଦି ମାପଦଣ୍ଡକୁ ନେଇ ଏହି ରାଙ୍କିଙ୍ଗ କରାଯାଇଥାଏ। ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ବା NIRFର ବିଶ୍ୱବିଦ୍ୟାଳୟ ତାଲିକାରେ ଚଳିତ ବର୍ଷ ସୋଆ ଦେଶରେ 20ତମ ସ୍ଥାନ ହାସଲ କରିଥିବା ବେଳେ ଏହାର Faculty of Medicine, Institute of Medical Sciences and SUM Hospital 23ତମ ସ୍ଥାନ ଏବଂ Faculty of Engineering and Technology, Institute of Technical Education and Research 34ତମ ସ୍ଥାନ ହାସଲ କରିଛି। ସେହିପରି ପ୍ରଥମ ଥର ପାଇଁ ଏ ରାଙ୍କିଙ୍ଗରେ ସାମିଲ ହୋଇଥିବା ସୋଆର Faculty of Dental Sciences, Institute of Dental Sciences ଦେଶରେ 12ତମ ସ୍ଥାନ ହାସଲ କରିଛି।